Welcome to Anabati.
Hello friends, ନମସ୍କାର। ମୁଇଁ ବିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଟା ହଉଛି ପୁରା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ତ ଆଜି ହଉଛେ ବର୍ଷା ପାଗ, ବର୍ଷା ହଉଛେ ତ ପାଗ ଅଛେ ଭଲ୍। ବେଲେ ମୁଇଁ ଭାବୁଛେଁ ପକଡ଼ି ଛାନମି। ଦେଖୁନ୍, ମୁଇଁ ପକଡ଼ିର ତିଆରି କରି ଆସିଛେଁ ଏଇଟା ପାଗ ଦେଖିକି। ତ ଚାଲୁନ୍ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ପକଡ଼ି ଯେ। ଦେଖୁନ୍, ଏଇ ଜାଗାରେ ନା ମୁଇଁ ତେଲଟା ଆଗୁ ଗରମ କରିଦେମି। ତେଲ ଗରମ ହେଲା ଭିତରେ ମୁଇଁ ବେସନର ଘୋଲଟା, ଯେନ୍ଟାକି ବେଟର୍ କହେସନ୍, ସେଇଟା ରେଡ଼ି କରମି। ତ ତେଲଟା ଆମେ ଗରମ ହେବାର୍କେ ଛାଡ଼ିଦେମା। ତାରପରେ ଚାଲୁନ୍ ବେସନର ଘୋଲଟା ଆମେ ଗୁଲମା। ଦେଖୁନ୍, ଏ ଜାଗାରେ ମୁଇଁ ବେସନ ନଉଛେଁ। ଯେତ୍କି ଦରକାର, ଏନ୍ତା ନାଇଁ କି ମୁଇଁ ଏତ୍କି କି ସେତ୍କି ନେମି। ଆମେ ତିନି ଜଣ ଅଛୁଁ, ତ ଆମର୍ ଫ୍ୟାମିଲିରେ ଯେତ୍କି ଆମେ କେତେ ଖାଏମୁ କାଣା ସେ ଅନୁସାରେ ମୁଇଁ ନଉଛେଁ। ତ ଦେଖୁନ୍, ଏଇଟା ଟିକେ ଟିକେ ମୁଡ଼ା ମୁଡ଼ା ଥିସି ନା, ସେଇଟାକେ ମୁଇଁ ଆଗ ବିଲେଇ ଦଉଛେଁ। ତାରପରେ ପାଏନ୍ ଦେଇକି ଏଇଟାକେ ଗୁଲମି। ତ ଏକାଥରକେ ମୁଇଁ ସବୁ ପାଏନ୍ ନାଇଁ ଦେବାର୍। ଏକାଥରକେ ଯଦି ସବୁ ପାଏନ୍ ଦେଇଦେଲେ ନା କାଣା ହେସି, ତାର୍ ହେ ମୁଡ଼ା ମୁଡ଼ା ହେଇ ଯେନ୍ ଗଣ୍ଠି ଭଳିଆ ରହିଯାଇଥିସି ନା, ସେଇଟା ଟିକେ ବିଲାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ଏନ୍ତା କରି ଯଦି କରବେ ତ ସେଇ ଟେନସନ୍ ଏକା ନାଇଁ। ତ ଦେଖୁନ୍, ଏଇଟା ଗୁଲେଇ ଦେମି ଆଉ ଏଥିରେ ମୁଇଁ ନୁନ୍ ଆଉ ସୁଢ଼ା ଦେମି, ଆଉ କିଛି ନାଇଁ। ତାରପରେ ପିଆଜ ଦେଖୁନ୍, ମୁଇଁ ସ୍ଲାଇସ୍ରେ ପୁରା କାଟିଛେଁ ଆଉ ଆଲୁ ବି। ତାପରେ ଏଇ ଜାଗାରେ ମୋର୍ ପାଖେ ଧନିଆ ପତର୍ ସରିଯାଇଥିଲା ନା, ତ ଏ ଜାଗାରେ ମୁଇଁ ଏଇଟା ଭୃସୁଙ୍ଗ ପତର୍, ଲିସିଙ୍ଗା ପତର୍ ଯେନ୍ଟା, ସେଇଟା ଦେଇ ଦଉଛେଁ। ତାପରେ ଜୁଆନି ଟିକେ ବି ଦେଇଛେଁ ମୁଇଁ ଏ ଜାଗାରେ। ତ ମୁଇଁ ଆଗୁ ଗୋଲ ଗୋଲ କରି ଆଲୁ କାଟିଛେଁ, ଯେନ୍ଟାକି ଆହାନାର ଫେଭରେଟ୍, ନାହେଲେ ଆହାନା ଅଲଗା କିଛି ପସନ୍ଦ ନାଇଁ କରେ, ତ ମୁଇଁ ସେଇଟା ଆଗ କରିଦଉଛେଁ। ତ ଏଇଟା ବୁଥିକି ଏଥିରେ ତେଲରେ ଛାଡ଼ବେ। ତ ମୁଇଁ ଏଇଟା ସ୍ପିଡ଼ କରିଦେଇଛେଁ ଟିକେ, ନହେଲେ ବେଶୀ ଲମ୍ବା ହେଇଯିବା ବୋଲି। ଦେଖୁନ୍, ଏ ଜାଗାରେ ନା ମୁଇଁ ପିଆଜ ଆଉ ଆଲୁକେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛେଁ, ତ ସେ ଅନୁସାରେ ଏଇଟା ଦେଇଛେଁ ଆଉ କେତେ ଲାଗ୍ବା ସେ ଅନୁସାରେ ହିଁ ଦେଇଛେଁ। ତାପରେ ଏ ଜାଗାରେ ମୋତେ ଆଉ ଟିକେ ବେସନ ଲାଗ୍ବା ଭଳିଆ ଲାଗୁଛେ, ତ ମୁଇଁ ଆଉ ଟିକେ ବେସନ ଦେଇକି ଏଇଟା ଆଉ ଟିକେ ଜଷ୍ଟ ମୋଟା କରିଦେମି ଆଉ ନୁନ୍ ବି ଆଉ ଟିକେ ଏମିତି ଦେଇଦେମି। ତାପରେ ଏଇଟା ବି ପକଡ଼ି କରିଦେମି। ଦେଖୁନ୍, ଆମର ହେଇଛେ ପକୋଡ଼ା। ଆହାନା ଶୁଇକି ଖାଉଛେ ଦେଖୁନ୍। ତ ଆମର ଏବେ ଖାନା ଆମେ ନାସ୍ତାରେ ହେଇଛେ ପକୋଡ଼ା, ଆପଣମାନେ ଦେଖିଛନ୍। ପକୋଡ଼ାର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ବର୍ଷା ପାଗରେ ଗରମା ଗରମ ପକୋଡ଼ା। Hi friends, good morning. ଆଉ ମୁଇଁ ନା କାଲିକା ଭିଡ଼ିଓଟା ନାଇଁ ବନେଇ ପାରି, ତ ଭିଡ଼ିଓଟା ମୋର୍ ଆଜ ତକ୍ କଣ୍ଟିନ୍ୟୁ ଅଛେ ତାଲିଟା। ତ ଚାଲୁନ୍, ମୁଇଁ ଆଜି କାଣା କାଣା ରାନ୍ଧୁଛେଁ, କାଁ କରୁଛେଁ ଦେଖଉଛେଁ। ନାସ୍ତାଟା ମୋର୍ ସରିଗଲାନ। ଆମର୍ ନାସ୍ତାରେ ଆଜି ଇଟଲି ହିଁ ବନିଥିଲା, ତ ସେଇଟା ସରିଗଲାନ। ସେଇଟା କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଆଗକେ ମୁଇଁ କାଣା କାଣା ରାନ୍ଧୁଛେଁ, ହେନ୍ତା ତ କିଛି ସ୍ପେଶାଲ ନାଇଁନ। ଆମେ ରଜ ବି କିଛି ଆମେ ନେଇ, ଏଇଟା ରଜଟା ଆମେ ରଜ ପର୍ବଟା ଆମର ଆଡ଼େ ପାଳନ ନାଇଁ କରାଯାଏ। ହେନ୍ତି ଆମେ ନର୍ମାଲି ରହେସୁଁ, ରଜଟା ଆମେ ନାଇଁ କିଛି କରୁ। ତ ରଜର ମୁଇଁ କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରେ, ଖାଲି କହିପାରମି ହ୍ୟାପି ରଜ। ଅଲ୍ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ମୁଇଁ କହିମି ହ୍ୟାପି ରଜ, ଆଉ କିଛି ଦେଖେଇ ନାଇଁ ପାରେ। ତ ନର୍ମାଲି ଆମେ ଘରେ ମୁଇଁ କାଣା ଆଜି ବନଉଛେଁ ସେଇଟା ଦେଖାମି। ହେନ୍ତା କିଛି ସ୍ପେଶାଲ ନାଇଁନ। ଦାଏଲ୍, ଭାତ ଦାଏଲ୍ କରମି ଆଉ କାଙ୍କଡ଼ ଭାଜମି, କଙ୍କଡ଼ୋ ଯେନ୍ଟା କହେସୁଁ, ଆମେ କହେସୁଁ ସମ୍ବଲପୁରୀରେ କଙ୍କଡ଼ୋ, ତ ଇଆଡ଼େ କହେସନ୍ ଆକ୍ଚୁଆଲିରେ ସେଟାକେ କାଙ୍କଡ଼। ତ ସେଇଟା ଭାଜମି ଆଉ ଗୋଟେ ମୁନଗା ଶାଗ ରାନ୍ଧବାର୍ ଅଛେ, ତ ସେଇଟା ମାନେ କିଛି କିଛି ଦେଖାମି। ଚାଲୁନ୍ ଦେଖୁନ୍। ତ ଦେଖୁନ୍, ଏଇ ଜାଗାରେ ଆମେ ଏଇଟା ଭାତଟା ମୋର୍ ହଉଛେ, ତ ଦାଏଲଟା ସିଝିଗଲାନ। ମୁଇଁ ଦାଏଲ୍ ପରଜିମି। ଏଇଟା ମାଉସୀ ମତେ ଦଉଛନ୍ ଆନାକେ ଆମ୍ ଲେତିଟେ ଖାଇବା ବୋଲି, ଆଉ ଏଇଟା ମୁନଗା ଶାଗ୍, ତ ସେଇଟା ମୁଇଁ ଆଜି ରାନ୍ଧମି। ତ ଏଇଟା ମୁଇଁ ମୁନଗା ଶାଗ୍ ବାଛବାର୍ ଲାଗି ମତେ ଟାଇମ୍ ଲାଗ୍ବା। ତ ଦାଏଲ୍ଟା ମୁଇଁ ଭାତ ହଉନ୍ ହଉନ୍ ଆଗ ଦାଏଲ୍ଟା ପରଜି ଦେମି। ତ ଆପଣମାନେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଯେ।
ଦେଖୁନ୍, ମୋର୍ ରନ୍ଧା ବଢ଼ା ବି ସରଲା। ଏଇଟା ମୁନଗା ଶାଗ ଟିକେ ଦେଇଥିଲେ ମାଉସୀ, ତ ସେଇଟା ମୁଇଁ ଖଡ଼ିଲି। ଆଉ କଙ୍କଡ଼ୋ ତ ଭଜା ଆଉ ଦାଏଲ୍। ତାପରେ ଅଛେ ଆମ୍ ଖଟା। ଆମ୍ ଖଟାଟା ମୋର୍ ଅଛେ, ମୁଇଁ ଆଗରୁ ବନେଇଥିଲି, ସେଇଟା ଅଛେ। ସେଇଟା ଏତ୍କିରେ ହିଁ ବାସ୍ ହେଇଯିବା। ତାରପରେ ଆସିଛେ ପରିବା, ତ ସେଇଟା ଟିକେ ଆଗୁ ଯାଉଁ ଧୁଆ ଧୁଇ କରି ରଖିଛେଁ, ସେଟିଂ କର୍ମା। ତ ଏଇଟା ନା ବଜାରରୁ ଏଇଟା ଆସିଛେ ଭେଣ୍ଡି, ଟମାଟର, ପୋଟଲ, ସିମଲା ମିର୍ଚ, ଆମ୍, ଏଇଟା ଯାହା ବି ଆସିଛେ ନା ସବୁ ମୁଇଁ ଧୁଇ ଧୁଆକେ ରଖିଥିଲି। କିଛି ଟାଇମ୍ ରଖ୍ଲା ପରେ ଏଟାକେ ମୁଇଁ ଏଥର ଫ୍ରିଜ୍ରେ ଭରମି। ତ ଜରିମାନଙ୍କୁ ସାମାନମାନଙ୍କୁ ମୁଇଁ ଏଇଟା ଭରି କରି ରଖିଦଉଛେଁ। କାଣା ବନଉଛୁ ବେଟା?
ଅଣ୍ଡା।
ଅଣ୍ଡା? ବାପରେ, ଏଥିରେ ଅଣ୍ଡା ବନେଇ ହେସି? ଏଥିରେ ତ ମୁଇଁ ଏଇଟା କରସି ମୋର୍ କିଚେନ୍ର ଢାଡ଼ାତି କାହିଁ ଆଣିଛୁ? ହେଟା ଅଣ୍ଡା କେନ୍ତା ବନାସନ୍? ଆନା ଗାଧି ଗୁଧା କରି ଏବେ ଆସିଛେ, ଦେଖୁନ୍ ଏଇଟା। ଆଉ ଅଣ୍ଡା ବନାବାରେ ଲାଗିଛେ ସେ, ଏଇଟା ଅଣ୍ଡା ପରେ ବନଉଛେ କେନ୍ତା କରି ଯେ। ଦେଖ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ କହିଦେ।
ତମେ କେନ୍ତା କରୁଛ ମା? ଅଣ୍ଡା ଗୋଟେ କରିଦିଅ।
ଇବାଟା କେନ୍ତା କରି ଅଣ୍ଡା ବନାମି?
ଏନ୍ତା ଏନ୍ତା କରିବ, ଅଣ୍ଡା ଏନ୍ତା କରିବ, ଅଣ୍ଡା ନଡ଼ିଆ ବନେଇବ ଆଉ ଅଣ୍ଡା ବନେଇଦବ।
ତ ଆପଣମାନେ ତ ଦେଖିଛନ୍ ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ଦେଇଛେଁ।
ଲାଇକ୍ କରିବେ, ପ୍ରେସ୍ କରିବେ, ଯେନ୍ତା ସବୁ ଭିଡ଼ିଓ ଲାଇକ୍ କରିବେ, ପ୍ରେସ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆନାକେ ଏଇଟା କହିବାର୍ ଲାଗି ବହୁତ ଭଲ ଲାଗ୍ସି, ସବୁଦିନ ସେ କହିବାର୍।
Bye, I love you, bye.
ତ ଆଜିର ବ୍ଲଗ୍ ତ ଦେଖିଲେ ଆପଣମାନେ, ତ ଆଶା କରୁଛେଁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ନା, ଲାଇକ୍ଟେ କରିବେ। ତ ଫେର୍ ଗୋଟେ ଭିଡ଼ିଓ ନେଇକି ମୁଇଁ ଆସୁଛେଁ, ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ଟେ। ତ ସେତେବେଲେ ତକ୍ ବାଏ ବାଏ। ଏନା ଆନା ଫ୍ଲାଇଙ୍ଗ କିସ୍ ଦେବାର ମାହିର। ତ ବାଏ।